ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯେମିତି ଆକାଶରୁ ନିଆଁ ବର୍ଷୁଛି ସେଇଭଳି ଲାଗୁଛି। ଖରା ଝାଞ୍ଜିରେ ମୁହଁ ପୋଡ଼ି ହେଲା ଭଳି ଲାଗୁଛି। ତାତିଠାରୁ ବଳିଗଲା ଗୁଳୁଗୁଳି। ଘରେ ବି ମଧ୍ୟ ବସି ହେଉନି। ତ୍ରାହି ତ୍ରାହି ଡାକିଦେଲେଣି ଛୁଆଠୁ ବୟସ୍କ ପର୍ଯ୍ୟନ୍ତ। ଗତ 3 ଦିନ ହେଲା ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଢେଙ୍କାନାଳ ଜିଲ୍ଲାର ସବୁ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀରୁ କମୁନଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 9ଟାରୁ ଗରମ ଅନୁଭବ ଆରମ୍ଭ ହୋଇ ମଧ୍ୟାହ୍ନ ଏବଂ ଅପରାହ୍ନ ବେଳକୁ ଅସମ୍ଭାଳ ତାତି ହୋଇପଡ଼ୁଛି। ପ୍ରବଳ ତାତି ଯୋଗୁଁ ଅଂଶୁଘାତର ଶିକାର ମଧ୍ୟ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯେମିତି ଆକାଶରୁ ନିଆଁ ବର୍ଷୁଛି ସେହିଭଳି ଲାଗୁଛି। ଖରା ଝାଞ୍ଜିରେ ମୁହଁ ପୋଡ଼ି ହେଲା ଭଳି ଲାଗୁଛି। ଗତ 3 ଦିନ ହେଲା ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଢେଙ୍କାନାଳ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀରୁ କମୁନଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 9ଟାରୁ ଗରମ ଅନୁଭବ ଆରମ୍ଭ ହୋଇ ମଧ୍ୟାହ୍ନ ଏବଂ ଅପରାହ୍ନ ବେଳକୁ ଅସମ୍ଭାଳ ହୋଇପଡ଼ୁଛି। ପ୍ରବଳ ତାତି ଯୋଗୁଁ ଅଂଶୁଘାତର ଭୟ ଘାରୁଛି। ଫଳରେ ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। କୌଣସି ଜରୁରୀ କାମରେ ଯେ କେହି ଘରୁ ବାହାରିଲେ ବାଧ୍ୟ ହୋଇ ପାଣି ବୋତଲ ସହିତ ମୁଣ୍ଡରେ ଗାମୁଛା ବାନ୍ଧି କିମ୍ବା ଛତା ଧରିବାକୁ ପଡୁଛି। ଗରମରୁ ତ୍ରାହି ପାଇବା ପାଇଁ ଲୋକମାନେ ଟିକେ ବର୍ଷାକୁ ଅପେକ୍ଷା କରି ବସିଛନ୍ତି। ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବା ସାଙ୍ଗକୁ ଶରୀର ଝାଳେଇ ଯାଉଛି। ଅନ୍ୟପକ୍ଷରେ ବାହାର ଗରମରୁ ରକ୍ଷା ପାଇବା ପାଇଁ ଘରେ ରହିଲେ ମଧ୍ୟ ଘନ ଘନ ବିଦ୍ୟୁତ କାଟ ଯନ୍ତ୍ରଣାକୁ ଦୁଇଗୁଣା କରି ପକାଉଛି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଆଗାମୀ 2 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି, ପାରଦ ଆହୁରି ବଢ଼ିବ। ତେବେ ତାତିରୁ ତ୍ରାହି ମିଳୁନଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫଳରେ ରାସ୍ତାଘାଟ ସକାଳୁ ଶୂନଶାନ ହୋଇପଡ଼ୁଛି। କୌଣସି ଜରୁରୀ କାମ ନଥିଲେ କେହି ଘରୁ ବାହାରୁ ନାହାନ୍ତି। ଯଦି ବାହାରୁଛନ୍ତି, ତାହେଲେ ବାଧ୍ୟ ହୋଇ ପାଣି ବୋତଲ ସହିତ ମୁଣ୍ଡରେ ଗାମୁଛା ବାନ୍ଧି କିମ୍ବା ଛତା ଧରିବାକୁ ପଡୁଛି। ଗରମରୁ ତ୍ରାହି ପାଇବା ପାଇଁ ଲୋକମାନେ ଟିକେ ବର୍ଷାକୁ ଅପେକ୍ଷା କରି ବସିଛନ୍ତି। ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବା ସାଙ୍ଗକୁ ଶରୀର ଝାଳେଇ ଯାଉଛି। ଅନ୍ୟ ପକ୍ଷରେ ବାହାର ଗରମରୁ ରକ୍ଷା ପାଇବା ପାଇଁ ଘରେ ରହିଲେ ମଧ୍ୟ ଘନ ଘନ ବିଦ୍ୟୁତ କାଟ ଯନ୍ତ୍ରଣାକୁ ଦୁଇଗୁଣା କଷ୍ଟ। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଆଗାମୀ 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ, ପାରଦ ଆହୁରି ବଢ଼ିବ। ତେବେ ତାତିରୁ ତ୍ରାହି ମିଳୁନଥିବା ବେଳେ ଢେଙ୍କାନାଳବାସୀଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେବେ ମିଳିବ ଏହି ତ୍ରାହିରୁ ନିସ୍ତାର, ଢେଙ୍କାନାଳବାସୀ ଅପେକ୍ଷା କରି ବସିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତ ଯେଉଁ ଖରା, ଏ ବର୍ଷ ତ ସବୁଠୁ ରେକର୍ଡ଼ ଖରା ହେଇଛି। ଟେମ୍ପରେଚର୍ ବହୁତ ଉପରେ, ପାରଦ ବହୁତ ଉପରେ, ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ରୁ ସନ୍ଧ୍ୟା 5 ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ତା ସାଙ୍ଗରେ ଖରା, ଖରା ସାଙ୍ଗରେ ଯେଉଁ ଗୁଳୁଗୁଳି, ସେ ଆହୁରି ଅସହ୍ୟ ହେଇଯାଉଛି। ଏବଂ ସବୁଠୁ ବେଶୀ କଷ୍ଟ ହେଉଛି ବିଦ୍ୟୁତ ବିଭାଗର ଯେଉଁ ବିଦ୍ୟୁତ କାଟ। ତେଣୁ ରହିବା ଘର ଭିତରେ ଅସମ୍ଭବ। ଏବେ ବି ଆପଣ ଦେଖନ୍ତୁ, ମୌସୁମୀ ଅଲରେଡ଼ି ପଳେଇ ଆସିଲାଣି, କେରଳ ଛୁଇଁଲାଣି। ତଥାପି କେରଳ ଛୁଇଁଲା ପରେ ବି ଯେଉଁ ଅସହ୍ୟ ଗୁଳୁଗୁଳି ଆଉ ଖରା, ଏଥିରେ ଜନଜୀବନ ବ୍ୟତିବ୍ୟସ୍ତ। ଜୀବନ ସାଙ୍ଗେ ସାଙ୍ଗେ ପଶୁମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଟିକେ ପାଉନାହାନ୍ତି, ସେମାନେ ବି ଖରାରେ ବ୍ୟତିବ୍ୟସ୍ତ, ଡହଳ ବିକଳ। 2 ଦିନ ହେଲା ଯଦି ବା ପାଣିପାଗରେ କିଛି ପରିବର୍ତ୍ତନ ଆସିଛି, ମୌସୁମୀ ଆସିଲା ପରେ ଯେମିତିକି ଥୋଡ଼ା ଟିକିଏ ଆମର କାଆଁଳିଆ ପାଗ ହେଇଛି, ତଥାପି ଅସହ୍ୟ ଗୁଳୁଗୁଳି ଆଉ ବିଦ୍ୟୁତ କାଟ ମଣିଷକୁ ଘରେ ରଖେଇ ଦେଉନି।
ମୁଁ ଦେଖନ୍ତୁ ଶିଶିର ଶତପଥୀ, ଜଣେ ସାମାଜିକ କର୍ମୀ। ଆମେ ଯଦି ଦେଖିବା, ଚଳିତ ବର୍ଷର ଖରାକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଖରା ହେଇଥିଲା, ସେ 40 ଡିଗ୍ରୀ ଟପିଥିଲା। ଢେଙ୍କାନାଳରେ 44 ଡିଗ୍ରୀ ପାଖାପାଖି ତାପମାତ୍ରା ଯାଇଥିଲା। କିନ୍ତୁ ବର୍ତ୍ତମାନ 39 ଡିଗ୍ରୀରେ ରହିଛି ଆମର ତାପମାତ୍ରା। ତା ସତ୍ତ୍ୱେ ବି ଏଠି ଯେଉଁ ଗରମ ଆଉ ଗୁଳୁଗୁଳି ହେଉଛି, ସହି ହେଉନାହିଁ। କାହିଁକିନା ଆମର ହ୍ୟୁମିଡ଼ିଟିଟା ଅଧିକ ଅଛି। ଗତଥର ଅପେକ୍ଷା ଏଥର ହ୍ୟୁମିଡ଼ିଟି ଯେହେତୁ ଅଧିକ ରହିଛି, ପ୍ରଚଣ୍ଡ ଭାବରେ ମାନେ ଝାଳ ବାହାରୁଛି ଏବଂ ଲୋକମାନଙ୍କ ପୁରା ଯେଉଁ ଝାଳ ବାହାରୁଛି, ପୁରା ଅସହ୍ୟ ହେଉଛି। ଲୋକମାନେ ଘରେ ରହିପାରୁନାହାନ୍ତି। ବାହାରେ ମଧ୍ୟ ଆସିଲା ବେଳକୁ ବାହାରେ ଖରା ହେଉଛି। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେ ବିଦ୍ୟୁତ ବିଭାଗର ଯେଉଁ ରହିଛି ବ୍ୟବସ୍ଥା, ତାହା ମଧ୍ୟ ଠିକରେ କାମ କରୁନାହିଁ। କେବଳ ଏସି କାମ କରୁନି, କୁଲର କାମ କରୁନି, ଫ୍ୟାନ୍ ଠିକରେ ଚାଲୁନି, ଲୋ ଭୋଲ୍ଟେଜ ସମସ୍ୟା ରହୁଛି। ତେଣୁକରି ଏଇ ଯେଉଁ ଅସହ୍ୟ ଗରମ ଗୁଳୁଗୁଳିକୁ ରକ୍ଷା ପାଇବା ପାଇଁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି।
ଦୀର୍ଘ ବର୍ଷ ଧରି ପ୍ରତିବର୍ଷ ଭଳି ଏଭଳି ବି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସଚେଇ ଦିଆହେଉଛି। ତତ୍ସହିତ ସରକାରଙ୍କୁ ମଧ୍ୟ ସଚେଇ ଦେବା ଦରକାର ଯେ ଯେଉଁଭଳିଆ ଭାବରେ ଉତ୍ତାପର ବୃଦ୍ଧି ହେଉଛି, ସେଇଟା 2015ରୁ ଯଦି ଆମେ ଦେଖିବା, ପ୍ରଥମତଃ ଯଦି ଆମେ ଦେଖିବା ଢେଙ୍କାନାଳ ଜିଲ୍ଲା, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଦୀର୍ଘ 10-15 ବର୍ଷ ପୂର୍ବରେ ଏତେ ଟେମ୍ପରେଚର ନଥିଲା। କିନ୍ତୁ 2010-12 ପରେ ଦେଖିବା, ବିଶେଷ କରି ଆମର ଯେଉଁ ସନଷ୍ଟ୍ରୋକ୍ ପରେ, 99 ପରେ ଯଦି ଆମେ ଦେଖିବା, ତାହେଲେ ପ୍ରତିବର୍ଷ କିଛି ନା କିଛି ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ବଢ଼ି ଚାଲିଛି। ତ ୟାର ମୂଳ କାରଣ ଯଦି ଆମେ ଢେଙ୍କାନାଳରେ ଦେଖିବା, ତାହେଲେ ଆମର ଦେଖିବା ବର୍ତ୍ତମାନ ଏଇ ବର୍ଷ ଯେଭଳିଆ ଭାବରେ ପୋଖରୀକୁ ସବୁ ଶୁଖେଇ ଦିଆଗଲା, ପାଣି ଜଳଧାରଣା କ୍ଷମତାକୁ ବନ୍ଦ କରିଦିଆଗଲା। ଏ ବର୍ଷ ଦେଖିବେ ଆପଣ, ଦୀର୍ଘ ବର୍ଷ ଧରି ଯେଉଁ ଏନ୍ଏଚ୍ରେ ଗଛ କଟା ଚାଲିଛି, ସେଟା ବି ଗୋଟେ ଗଛ ବି ହେଉଛି ଜଳଧାରଣା କ୍ଷମତାର ବହୁତ ଅଧିକା କ୍ଷମତା ଗଛମାନଙ୍କର ଥିଲା, ଗଛ କଟାଗଲା। ତ ରୋଡ ଆଉ ଏଇ ଯୋଉ ବିକାଶକରଣ ନାଁରେ ଯୋଉଭଳିଆ ଭାବରେ ଆମେ ଗଛର ଆଉ ଯୋଉଭଳିଆ ଭାବରେ ଆମେ ପ୍ରକୃତିକୁ ହନନ କଲେ, ତାର ଆଜି ପରିଣାମ ଆମେ ସମସ୍ତେ ଭୋଗୁଛେ। ଏଇଟା କେବଳ ଢେଙ୍କାନାଳ ନୁହଁ, ସମଗ୍ର ଭାରତ ଆଉ ସମଗ୍ର ବିଶ୍ୱର ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ଗାଡ଼ି ଚଳାଚଳ ତ ଆମର ଏଇଟା ମେଟ୍ରୋପଲିଟାନ ସିଟି ନୁହଁ, ଆମର ଏଇ ଯୋଉ ସିଟି ହଉଛି, ଏଇଟା ବୋଧ ହୁଏ 10-15% ଆମର ଗାଡ଼ିର ପଲ୍ୟୁସନ ଆଉ ଗାଡ଼ିର ଯୋଉ ଭଳିଆ ଉତ୍ତାପ ହଉଛି, ଆଉ ଯୋଉ ଭଳିଆ ଭାବରେ ଘରେ ଗାଡ଼ିରେ ଏସି ଏକଦମ, ଆଉ ଘରେ ଯୋଉ ଭଳିଆ ଭାବରେ ଏୟାର କଣ୍ଡିସନ ୟୁଜ କରାହଉଛି, ସେ ଗୋଟେ ଛୋଟିଆ ଫ୍ୟାକ୍ଟର ରହେ। ମେନ୍ ଫ୍ୟାକ୍ଟର ହଉଛି ଆପଣଙ୍କର ଜଳଧାରଣ କ୍ଷମତା ରହିବା ଦରକାର। ମେନ୍ ଫ୍ୟାକ୍ଟର ହଉଛି ଆପଣଙ୍କର ବୃକ୍ଷ ଲଗେଇବା ଦରକାର, ଯୋଉ ଜଙ୍ଗଲ ଅଛି ଜଙ୍ଗଲକୁ ସଂରକ୍ଷଣ କରିବା ଦରକାର।